ଡ୍ର ଅଭିମୁଖେ ଓଡ଼ିଶା ଝାଡ଼ଖଣ୍ଡ ରଞ୍ଜି ମୁକାବିଲା। ବାରବାଟୀ ଷ୍ଟାଡିୟମରେ ଚାଲିଥିବା ଏହି ମ୍ୟାଚ୍ରେ ଆଜି ଖେଳ ଶେଷ ସୁଦ୍ଧା ଝାଡ଼ଖଣ୍ଡ ଦଳ 9 ୱିକେଟ୍ ହରାଇ 355 ରନ୍ ସଂଗ୍ରହ କରିଛି। ଦଳ ତରଫରୁ କୁମାର ସୁରଜ ସର୍ବାଧିକ 107 ରନ୍ କରିଥିବା ବେଳେ ବିରାଟ ସିଂ କରିଛନ୍ତି 83 ରନ୍। ଏତେ ଭଲ ବ୍ୟାଟିଂ ସତ୍ତ୍ୱେ ଝାଡ଼ଖଣ୍ଡ ଦଳ ପ୍ରଥମ ଇନିଂସରେ ଓଡ଼ିଶାଠାରୁ 81 ରନ୍ ପଛରେ ଅଛି। ଓଡ଼ିଶା ତରଫରୁ ସୂର୍ଯ୍ୟକାନ୍ତ ପ୍ରଧାନ 3ଟି ୱିକେଟ୍ ଦଖଲ କରିଛନ୍ତି। ବସନ୍ତ ମହାନ୍ତି ଏବଂ ଦେବବ୍ରତ ପ୍ରଧାନଙ୍କ ଖାତାକୁ 2ଟି ଲେଖାଏଁ ୱିକେଟ୍ ଯାଇଛି। ରଞ୍ଜି ମୁକାବିଲାର ଏ ମ୍ୟାଚ୍ଟି ଶେଷ ହେବା ଲାଗି ଆଉ ମାତ୍ର ଗୋଟିଏ ଦିନ ହାତରେ ରହିଛି। ତେଣୁ ଏ ମ୍ୟାଚ୍ଟି ଡ୍ର ହେବାର ସମ୍ଭାବନା ଅଧିକ। ଟିମ୍ ଓଡ଼ିଶା ହାର୍ଡ ହିଟର ଦେବାଶିଷ ସାମନ୍ତରାୟଙ୍କ 156 ରନ୍ ଏବଂ ବିପ୍ଳବ ସାମନ୍ତରାୟଙ୍କ 74 ରନ୍ ସହଯୋଗରେ 436 ରନ୍ର ବିଶାଳ ସ୍କୋର କରିପାରିଛି ଓଡ଼ିଶା ଟିମ୍।